ମୋତେ ବିରକ୍ତି ସାଙ୍ଗମାନେ ଲାଗେ। ଦିନେ ଦିନେ ମୁଇଁ ଭାବେ, ପଛ କଥା ସବୁ ଭାବିଦିଏ, ହେଲା କି ନାହିଁ, ମୁଁ କ'ଣ ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଥିଲି? ବରଂ ସେମିତି ନ ଖୋଲିକି ଆରାମସେ ଘରର ଯାହା କାମ, ଖାଇବା ପିଇବା, ହେନ୍ ଟେନ୍ ରହିକି ଶାନ୍ତି ମିଳିବ, ଏଇଟା ମୁଁ ଭାବେ। ସତ କଥା ଆଜ୍ଞା, ବହୁତ ଶାନ୍ତି ମିଳେ। କିନ୍ତୁ ଏ ଚ୍ୟାନେଲ୍ ଖୋଲିକି ମାନେ ସବୁବେଳେ ଟେନସନ୍ ରହିଯାଉଛି। ଏକୁଟିଆ ଯେହେତୁ ବନଉଛି, ଆଉ ଯଦି ପାଞ୍ଚ ଜଣ ମୋର ସପୋର୍ଟ କେହି ପଛଆଡ଼େ ଥାଆନ୍ତେ କ୍ୟାମେରା ଧରିବା ପାଇଁ, ତ ଭିଡ଼ିଓ ବନେଇବା ପାଇଁ କିଏ ବି ପଦେ ଅଧେ ଯଦି କ୍ୟାମେରାରେ କହିଦେଉଥିବେ, ତ ମୋତେ ଖୁବ୍ ଭଲ ଲାଗନ୍ତା ନାହିଁ? ଯିଏ ହେଲେ ତ ଗୋଟେ, ଯିଏ ହେଲେ ଆମ ଘରର ବ୍ଲଗ୍ କରୁଛନ୍ତି, ଆଉ ମୋତେ ଟିକେ ମାନେ ସହଜ ହୁଅନ୍ତା କି ନାହିଁ? ତ ଏକୁଟିଆଟା ଯେହେତୁ ବହୁତ ସାଙ୍ଗମାନେ ବିରକ୍ତି ଲାଗୁଛି। ଆଉ ଏକୁଟିଆଟା କ୍ୟାମେରା ଧରିକି ଆଜିକି ହେଲାଣି 3.5 ବର୍ଷ ଏକୁଟିଆଟା କ୍ୟାମେରା ଧରିକି ମୋତେ କ'ଣ ବିରକ୍ତି ସାମାନ ଲାଗୁନି? ଆପଣମାନଙ୍କୁ ଦିନେ ଓଳେ ଧରିଲେ ବି ବିରକ୍ତି ଲାଗିବ। 3.5 ବର୍ଷ ହେଲାଣି କ୍ୟାମେରା ଧରିକି ଏକୁଟିଆ ହ୍ୟାଣ୍ଡେଲ୍ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍, ମୋତେ କ'ଣ ଦୁଃଖ ଲାଗୁନି? ଦୁଃଖ ଆଜ୍ଞା ଲାଗେ। ତ ସବୁ ପରିସ୍ଥିତିକି ସାମ୍ନା କରିକି ମୋତେ ଆଗକୁ ଯିବାର ଅଛି। ଯେହେତୁ ମୁଁ ଯିବି, କାହା କଥା ଯିଏ ଯାହା ବି କହୁ, ଏମିତି ତ ବହୁତ କହୁଛନ୍ତି, ହେଲା କି ନାହିଁ? ଯିଏ ଯାହା କହୁ ପଛେ, ସମସ୍ତଙ୍କ କଥାକୁ ପଛରେ ପକେଇକି ମୋର ଆଗକୁ ଯିବାର ଅଛି। ତ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଯିବି। ତ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ସବୁବେଳେ ଥାଉ, ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଯିବି। ସାଙ୍ଗମାନେ, ୟୁଟ୍ୟୁବ୍ ମୁଁ କରୁଛି, ମୋତେ ପଚାରନ୍ତି ତ ମନ ସାଙ୍ଗମାନେ ମୋତେ ବହୁତ ଦୁଃଖ ହେଇଯାଏ। ତ କୁହନ୍ତି, ଏତେ ଦିନ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲ, ତ ଖୋଲିବା ଭିତରେ ତୁମେ 3 ବର୍ଷ 4 ବର୍ଷ ହେଲାଣି ୟୁଟ୍ୟୁବ୍ରେ ମେହନତ କରୁଛ, ହେଲେ ବି କିଛି ମାନେ ସକ୍ସେସ୍ ତୁମର ହେଉନି, ତ କୁହନ୍ତି, ହେଲା କି ନାହିଁ? ଏତେ ଗରମ ହେଉଛି ସାଙ୍ଗମାନେ, ବିଞ୍ଚି ବିଞ୍ଚି ଭିଡ଼ିଓ ବନାଉଛି, ହେଲା କି ନାହିଁ? ତ ସେଇଠି ସାଙ୍ଗମାନେ ମୋର ମନଟା ଦୁଃଖ ହେଇଯାଏ, ହେଲା କି ନାହିଁ? ସେଇଠି ସାଙ୍ଗମାନେ ମୋର ମନ କ'ଣ ପାଇଁ ଦୁଃଖ ହେଇଯାଏ? ମୋତେ କୁହନ୍ତି, ଏତେ ବର୍ଷ ହେଲାନି, ଯିଏ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ଦେଖୁଛନ୍ତି, ମୋତେ ପଚାରନ୍ତି, ଏତେ ବର୍ଷ ହେଲାନି, ହେଲାନି କିଛି, ୟୁଟ୍ୟୁବ୍ରୁ କିଛି ତୁମକୁ ମିଳିଲାନି କି ମିଳିନି କି କ'ଣ କିଛି ପଚାରନ୍ତି। ତ ସାଙ୍ଗମାନେ, ଆପଣମାନଙ୍କର କାହାର କ'ଣ କେମିତି ଲାଗେ? ଆପଣମାନଙ୍କୁ ଯିଏ ପଚାରିଲେ କ'ଣ, ମୋତେ କେମିତି ଭଲ ଲାଗେନି ସାଙ୍ଗମାନେ, ହେଲା କି ନାହିଁ? ମୁଁ କହିଦିଏ ସଫା ସଫା, ମୋତେ ୟୁଟ୍ୟୁବ୍ରୁ ଏବେ ଯାଇକି କିଛି ମିଳିନି। ତ 3-4 ବର୍ଷ ହେଲାଣି ୟୁଟ୍ୟୁବ୍ରେ ପରିଶ୍ରମ କରୁଛି, କିଛି ମୋତେ ମିଳିନି। ଆଉ କେହି କେହି ଲୋକମାନେ ଅଛନ୍ତି ତ ୟୁଟ୍ୟୁବ୍ କରୁଛି ବୋଲି ଟାହି ଟାପରା କରନ୍ତି, ହସ ମଜାକରେ ଉଡ଼େଇ ଦିଅନ୍ତି, ହେଲା କି ନାହିଁ? ସେଟା ବି ମନକୁ ବାଧେ, ଆତ୍ମାକୁ ବାଧେ, ହେଲା କି ନାହିଁ? ଆଉ ନିଜ ଲୋକର ତ ନିଜ ଲୋକମାନେ ତ ମାନେ ବାହାର ଲୋକଠୁ ଆହୁରି ଅଧିକା କୁହନ୍ତି। ଆପଣମାନେ ତ ଗାଁ ଗହଳିରେ ଜାଣିଥିବେ କଥା କେମିତିଆ କୁହନ୍ତି, ଆକୁ ଦେଖେ ବାକୁ ଦେଖେ, ସେମିତିକା। ତ ଗୋଟେ ଲୋକ ମାନେ ସବୁ ଘରର କାମ, ବାହାର କାମ, ସବୁ ଘର ପରିବାରର ଯାହା ଯେତିକ କାମ ସାରିକି ତ ବ୍ଲଗ୍ ବନାଉଛି। ତଥାପି ବି ହାର ମାନିନି, ୟୁଟ୍ୟୁବକୁ ହାର ମାନିନି, ତଥାପି ବି ମୁଁ ଭିଡ଼ିଓ ବ୍ଲଗ୍ ଛାଡ଼ୁଛି, ହେଲା କି ନାହିଁ? ଆଉ କୁହନ୍ତି ବହୁତ କଥା, ଦେଖେ କେନ୍ କୁହନ୍ତି, କୁହନ୍ତୁ। ମୋତେ ବି ଭଲ କମେଣ୍ଟ ଆସେ ସାଙ୍ଗମାନେ, ଭଉଣୀମାନେ ବି ମୋତେ ଭଲ କମେଣ୍ଟ ଦିଅନ୍ତି, ଦିଦି ତୁମେ କେବେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଏତିକ ଏତେ ମେହନତ କରିକିନି ଆସିଛ ଆକୁ, ତ କେବେ ବି ଚ୍ୟାନେଲ୍ ବନ୍ଦ କରନି। ତ ମୋତେ ଖୁସି ଲାଗେ, ହେଲା କି ନାହିଁ? ବହୁତ ପରିଶ୍ରମ ମୁଁ ୟୁଟ୍ୟୁବ୍ରେ। ଯିଏ ଯିଏ ଜାଣିନଥିବ ସେ କିରା କହିବ କି ୟୁଟ୍ୟୁବ୍ ମାନେ କିଛି ନୁହଁ। ୟୁଟ୍ୟୁବ୍ ଚ୍ୟାନେଲ୍ ଯେ ଖୋଲୁଛି, ବହୁତ କଠିନ ପରିଶ୍ରମ ଏରେ କଲେ ଯାଇକି ଗୋଟେ ୟୁଟ୍ୟୁବର ହେଇପାରିବ, ନହେଲେ ତ ନାହିଁ, ହେଲା କି ନାହିଁ? ଆଉ ମିଛ ସତ କହିକି ବି ଲୋକ ବି ଭାଇରାଲ୍ ହେଇଯାଉଛନ୍ତି, ହେଲା କି ନାହିଁ? ପ୍ରାଙ୍କ ଭିଡ଼ିଓ କରିକିନା ତ ତାଙ୍କର ସପୋର୍ଟ ଅଛି। ଆମେ ମନା କରୁନୁ କିଏ ଆକୁ ଯାଉ, ସମସ୍ତେ ଯାଅ, ହେଲା କି ନାହିଁ? ଏଇଟା ଗୋଟେ ପ୍ଲାଟଫର୍ମ ସୋସିଆଲ ମିଡ଼ିଆ, ମାନେ ସମସ୍ତେ ଯାଅ। ହେଲେ ତମମାନଙ୍କର ସମସ୍ତଙ୍କର ସପୋର୍ଟ ଅଛି, ଘରର ସମସ୍ତଙ୍କର ସପୋର୍ଟ ଅଛି ସାଙ୍ଗମାନେ, ହେଲା କି ନାହିଁ? ମାଲୋ, ଏଠି ଗୋଟେ ପାଣି ବୋତଲ ଥୋଇ ଦେଇଛି ଯେ ପାଟିଟା ଶୁଖି ଯାଉଛି, ହେଲେ ପାଣି ପିଇଗଲାଣି। ଯେଉଁ ସମସ୍ତଙ୍କର ସପୋର୍ଟ ଅଛି ଯୋଗୁଁ ଆପଣମାନେ ମାନେ ସମସ୍ତେ ଦେଖିବା ପାଇଁ ଆଗ୍ରହ କରୁଛନ୍ତି ନା ତାଙ୍କ ବ୍ଲଗ୍ରେ। ତ ମୋର ଏକୁଟିଆଟା ଆଉ ହାତରେ କାଟିଲା ଯେ ହାତରେ ବିଞ୍ଚି ହେଉଛି, ହେଲା କି ନାହିଁ? ନ ବିଞ୍ଚି ହେଲେ ସାଙ୍ଗମାନେ ପୁରା ରହିବନି। ଲାଇନ୍ ବି କଟିଯାଇଛି, ଲାଇନ୍ ବି ସାଙ୍ଗମାନେ ରହୁନି। ଭାଇ ଏତେ ଖରାରୁ ଆସିବେ ତ ବେଳେବେଳେ ଲାଇନ୍ ବି ରହେନି, ବିରକ୍ତିଆ ଲାଗେ। କ'ଣ କରିବା ସାଙ୍ଗମାନେ? ତ ବହୁତ ସାଙ୍ଗମାନେ ଦୁଃଖ ଲାଗେ। ଆଉ ସ୍ୱାମୀ ସ୍ତ୍ରୀର ତ ଆପଣମାନେ ଜାଣିପାରୁଥିବେ, ତ କେତେବେଳେ ମାନେ କ'ଣ ଝଗଡ଼ାଝାଟି ହେଇଯାଏ ବି ବେଳେବେଳେ। ମନା କରୁନି, ହୁଏ। କାହା ଘରେ କଳି ନାହିଁ, ସମସ୍ତଙ୍କ ଘରେ କଳି, ତ ଆମ ଘରେ ବି। କିନ୍ତୁ ମୁଁ ଚ୍ୟାନେଲରେ ଖୋଲିଛି ତ ସେଥିଲାଗି ସବୁବେଳେ ବ୍ଲଗ୍ ବନାଉଛି, ଇଏ କରୁଛି, ସେ କରୁଛି, ସବୁ କାମ ସାରିକି ବନେଇଲା ଭିତରେ ବି ମୋବାଇଲ ଯଦି ଟିକେ ଦେଖୁଥିବି ନା, ତ ବି କହିଦିଅନ୍ତି ସବୁବେଳେ ମୋବାଇଲ ଦେଖୁଛି, ଇଏ କରୁଛି, ସେ କରୁଛି, ବ୍ଲଗ୍ ବନାଉଛି। ଏମିତିକା ଆପଣମାନେ ଶୁଣିଛନ୍ତି କି? ମୁଁ ବି ଶୁଣିଛି। ତଥାପି ହାର ମାନିନି, ୟୁଟ୍ୟୁବରେ ଲାଗି ରହିଛି, ହେଲା କି ନାହିଁ? ତ ଏମିତିକା ଆଉ ଜଣେ ଆମର ଆମ ଗାଁରେ କହୁଛି, ଆମ ବାପଘର ଆଖପାଖରେ ଜଣେ ସେ ସମ୍ପର୍କରେ ମାଉସୀ ଲାଗିବେ, ସେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ମୁଁ ତାଙ୍କ ଭିଡ଼ିଓ ବି ମୋ ମୋବାଇଲରେ ପକେଇଛି, ମୋ ଚ୍ୟାନେଲରେ ପକେଇଛି, ଆପଣ ଦେଖିପାରିବେ। ସେ ବି ବହୁତ ପରିଶ୍ରମ କରୁଛନ୍ତି, ମୋଠୁ ଆଗରେ ସେ ଖୋଲିକି, ହେଲା କି ନାହିଁ? ମୋର 3 ବର୍ଷ, 3.5 ବର୍ଷ ହେଇଗଲାଣି ବୋଧେ କ'ଣ କି 3 ବର୍ଷ ତାଙ୍କର ହେଇଗଲାଣି। ମୋଠୁ ଆଗରେ ବର୍ଷକୁ ଆଗରେ 4 ବର୍ଷ 4.5 ବର୍ଷ ହେଇଗଲାଣି। ଆଉ ସେ ବି ମାନେ ଏପର୍ଯ୍ୟନ୍ତ ୟୁଟ୍ୟୁବରୁ କିଛି ମାନେ ପାଇନାହାନ୍ତି, ହେଲା କି ନାହିଁ? ଆଉ ୟୁଟ୍ୟୁବ୍ ଆଉ ଯିଏ କହୁଛନ୍ତି ୟୁଟ୍ୟୁବରେ ଏରା ଭାତ ପିଠା ହେଇଛି କି ଖାଇଦେବୁ ଯେ, କେତେ ପରିଶ୍ରମ କଲେ ଯାଏ ଗୋଟେ ୟୁଟ୍ୟୁବର ହେଇପାରିବ। ସମସ୍ତେ ଏଇ ଛୋଟରୁ ସବୁ ବଡ଼ ହେଇଛନ୍ତି, ହେଲା କି ନାହିଁ? ସବୁ ୟୁଟ୍ୟୁବର ଭାଇ ଭଉଣୀମାନେ ତ ତାଙ୍କମାନଙ୍କର ସପୋର୍ଟ ଅଛି। ଏ ଜଏଣ୍ଟ ଫ୍ୟାମିଲି ନେଇକି ସେ ରହୁଛନ୍ତି, ଏଟା ହେଉଛି ବଡ଼ କଥା। ସମସ୍ତେ କ୍ୟାମେରା ଧରିବା ପାଇଁ, ଇଏ ଟିକେ ଧରିଦେବ, ସେ ଟିକେ ଧରିଦେବ, କ୍ୟାମେରା ଧରିବା ପାଇଁ ତାଙ୍କର ସବୁ ସପୋର୍ଟ। ତ ଆମର ସାଙ୍ଗମାନେ କେହି ନାହିଁ, ଏକୁଟିଆ। ଯଦି ବି ବନେଇବି ମୁଁ ବ୍ଲଗ୍ ହିଁ ବନେଇବି, ନହେଲେ ତ ନାହିଁ, ହେଲା କି ନାହିଁ? ଏକୁଟିଆ। ତ ଜଏଣ୍ଟ ଫ୍ୟାମିଲିରେ ଯେଉଁମାନେ ରହୁଛନ୍ତି, ତାଙ୍କ ପରିବାର ଭିତରେ ରହୁଛନ୍ତି, ତ ସେଇ ବ୍ଲଗ୍ ଗୁଡ଼ା ଦେଖିବା ପାଇଁ ଲୋକ ଆଗ୍ରହ କରୁଛନ୍ତି। ଆମେ ଜାଣୁଛୁ, ଆମେ ଏକୁଟିଆ ରହିକି ଆମ ମାନେ ଯେଉଁ ବ୍ଲଗ୍ ହିଁ ବନଉଛୁ, ଲୋକମାନଙ୍କର ପୁଣି ଦେଖିବାଟା ମାନେ ଆଗ୍ରହ ହେଉନି ବୋଧେ, ସେଥିଲାଗିକା। ତ ଆଉ କ'ଣ ସାଙ୍ଗମାନେ କହିବି? ମୁଁ ତ ଆପଣମାନଙ୍କୁ ସବୁ ମୋ ୟୁଟ୍ୟୁବ୍ ବିଷୟରେ କହିଛି। ବହୁତ ଯିଏ ବାହାର ଲୋକ ଯିଏ ବି ପଚାରେ ମୋତେ, ବହୁତ ସାଙ୍ଗମାନେ ଦୁଃଖ ହିଁ ଲାଗେ। ଆଉ କ'ଣ କରିବା, ଯେହେତୁ ଚ୍ୟାନେଲଟା ଖୋଲି ଯଦି ବନ୍ଦ କରିଦେବେ, ଆହୁରି ଲୋକ ହସଣା, ଇଏ ମାନେ ୟୁଟ୍ୟୁବ୍ ଚ୍ୟାନେଲଟା ପୁଣି ବନ୍ଦ କରିଦେଲା କି, ଏଇଟା କିଛି ଆଇଲାନି କି ଆଉ, ଏମିତି ଗୋଟେ କହୁଥିବି, ହେଲା କି ନାହିଁ? ଏମିତି ଗୋଟେ କହୁଛନ୍ତି, ହେଲା କି ନାହିଁ? ଆପଣମାନେ ଶୁଣୁଛନ୍ତି କି ନାହିଁ କିଏ ଜାଣେ, ମୁଁ କହିପାରିବିନି। ଇଏ ମା ୟୁଟ୍ୟୁବ୍ ଏଇଟା ଯେଉଁ କିରା করে ଖାଲି ମୋବାଇଲ ଧରିକିନି ଖାଲି ଏଇଟା ଖାଲି କହି ବୁଲୁଛି, ଏମିତିଆ କହନ୍ତି, ହେଲା କି ନାହିଁ? ତାର କିଛି କାମ ଧନ୍ଦା ନାହିଁ କି, ଏମିତିଆ ବି କହନ୍ତି ସାଙ୍ଗମାନେ। ନା କହିଲେ କଳି ଝଗଡ଼ା ହେବ, ସେଥିଲାଗିକା ପାଟିକି ଜବତ କରିନା ରଖିବା ପାଇଁ ପଡ଼ୁଛି। ଭଗବାନଙ୍କୁ ସବୁବେଳେ ତୁଷ୍ଟି କରିବା ପାଇଁ ପଡ଼ୁଛି। ଯାହା ହେଉଛି ହଉ। ଆଉ ତ ଆମେ କାହାକୁ କହୁନୁ, ତ ଆମେ ବି ବ୍ଲଗ୍ ବନେଇଲେ ବି ସେମାନେ ଦେଖି ପାରୁନାହାନ୍ତି, ହେଲା କି ନାହିଁ? ଏମିତିକା ତ ଏମିତି ଗାଁ ଗହଳିରେ ସାଙ୍ଗମାନେ ହେଉଛି। ଆଉ କେଉଁ ଗାଁ ଗହଳିରେ ହେଉଛି କି ହେଉନି, ମୋତେ କମେଣ୍ଟରେ କୁହନ୍ତୁ, ହେଲା କି ନାହିଁ? ତ ପିଠିଟା ଖାଲି ଝାଳ ବାହାରି ସାରିଲାଣି, ଖାଲି ଯେତିକି ଝାଳ ବାହାରୁଛି ସେତିକି ମୁଁ କ'ଣ କରୁଛି, ଖାଲି ଧୋଇ ହେଉଛି। ପାଟା ମୋର ଶୁଖିଗଲାଣି, ସେତିକି ଖାଲି ଧୋଇ ହେଉଛି। ମୁଣ୍ଡ ବି ବିନ୍ଧୁଛି, ଭଲ ଲାଗୁନି। ତଥାପି ବ୍ଲଗ୍ ଆପଣମାନଙ୍କୁ ଦେଉଛି, ଆପଣମାନେ ଭଲ ପାଇବା ଦେଉଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି। କିନ୍ତୁ ଏଇଟା ହେଉଛି ଆପଣମାନଙ୍କ ପାଇଁ ମୁଁ ଏ ଜାଗାରେ ଆସି ପହଞ୍ଚି ପାରିଯିବି। ତ ଯେତିକି ସାଙ୍ଗମାନେ ଝାଳ ବାହାରୁଛି, ସେତିକି ଖାଲି ଧୋଇ ହେଉଛି, ହେଲା କି ନାହିଁ? ବେଶୀ ମାନେ ମୋର ଏସନଫୁଲିଆ ଦେହ, ତାପରେ ଯେଉଁ ଝାଳ ବାହାରୁଛି ଭଲ ଲାଗୁନି। ମୁହଁ ମୁହାଁ ଧୋଇ ଧୁଆ, ଗୋଡ଼ ହାତ ସବୁବେଳେ ଧୋଇ ଧୁଆ ହେଉଛି, ତ ମୁଣ୍ଡ ବିନ୍ଧୁଛି। ତ କ'ଣ କରିବା? ତ ହଉ, ଆପଣମାନେ ସେମିତି ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ସାଙ୍ଗମାନେ, ମୁଣ୍ଡ ଆଜି ଜବର ବିନ୍ଧୁଛି, ହେଲା କି ନା? ମୁଣ୍ଡ ବିନ୍ଧୁଛି, ଭଲ ଲାଗୁନି କିଛି। ତ ଆପଣମାନେ ଦେଖିପାରୁଥିବେ, ORS ପାଣିରେ ପକାଇ ପିଇବି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ସେମିତି ଭିଡ଼ିଓଟି ଦେଖି ଚାଲନ୍ତୁ। ତ ମୋବାଇଲ ସାଙ୍ଗମାନେ ବାଲାନ୍ସ ସରିଯିବ, ଆଜି ରାତିରେ ସରିଯିବ। ଆଉ ଦେହଟା ଯଦି ସୁସ୍ଥ ଲାଗିଲା ତ ଭିଡ଼ିଓ ପକାଇବି, ନହେଲେ ନାହିଁ। ତ ରିଚାର୍ଜ ହେଲେ ବି ଭିଡ଼ିଓ ପକାଇବି, ହେଲା କି ନାହିଁ? ରିଚାର୍ଜ ମୋବାଇଲରେ ହେଲେ ଭିଡ଼ିଓ ପକାଇବି, ନହେଲେ ତ ନାହିଁ। ମୁଣ୍ଡ ତ ବିନ୍ଧା ହେଉଛି ସାଙ୍ଗମାନେ, ଭଲ ଲାଗୁନି, ହେଲା କି ନାହିଁ?
ଶିରଟା ପୁରା ଟାଣି ହେଇକି ଅଛି, ଖରା ପଶିଗଲା କି କ'ଣ କେଜାଣି। କିଛି ଭଲ ଲାଗୁନି, ଖାଲି ମୁଣ୍ଡଟା ଯେମିତି ମାତ୍ରା ମାତ୍ରା ଲାଗି ମୁଣ୍ଡଟା ଖାଲି ବିନ୍ଧୁଛି, ଭଲ ଲାଗୁନି କିଛି। ମାନେ ଫ୍ୟାନ୍ ଦେଇକି ଏଠି ଆପଣମାନଙ୍କ ସହିତ ବ୍ଲଗ୍ ବନାଉଛି, କାରଣ ଭାଇ ଆସିଲେ ଡ୍ୟୁଟିରୁ ଆସିଲେ ପୁରା ଫାଇନା ପଡ଼ିଯାଉଛନ୍ତି, ହେଲା କି ନାହିଁ? ତ ଏତେ ଖରାରେ ଆସିଲେ ଆସିକି ଡ୍ୟୁଟିରୁ ଗୋଟେ ଟାଇମ୍ କେଉଁ ଭଳିଆ ଖରା ହେଉଛି, ହେଲା କି ନାହିଁ? ପୁରା ଫାଇନା ପଡ଼ିଯାଉଛନ୍ତି। ଯେତେକ ରେଷ୍ଟ ନ ନେଲେ, ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ ନ ନେଲେ ସେ ଗାଧେଇଉନାହାନ୍ତି, ହେଲା କି ନାହିଁ? ତ ସାଙ୍ଗେ ସାଙ୍ଗେ ମୁଁ ଲେମ୍ବୁ ପାଣି କରିକି ତାଙ୍କ ପାଇଁ ରଖିଦେଉଛି। ସେ ତ ଯଥେଷ୍ଟ ପରିମାଣରେ ବି ପାଣି ପିଉଛନ୍ତି, ପାଣି ବି ଦେଉଛନ୍ତି ସେଠି ଥଣ୍ଡା ପାଣି। ତ ଏଠି ଘରକୁ ଆସିଲା ମାନେ ମୁଁ ଆଗରୁ ତା ପୂର୍ବରୁ ଲେମ୍ବୁ ପାଣି କରିକି ଅଳ୍ପ ଟିକେ ଖାଲି ଜଷ୍ଟ ଚିନି ପକେଇଥାଏ, ଲୁଣ ଟିକେ ଆଉ ଲେମ୍ବୁ ପାଣି କରିକି ରଖିଥାଏ। ଆସିଲେ ପୁରା କଂସେ ଦେଢ଼ କଂସା ଲେମ୍ବୁ ପାଣି ପିଇ ଦେଉଛନ୍ତି, ହେଲା କି ନାହିଁ? ଦେହରୁ ଯେତିକି ଝାଳ ବାହାରିଥିବ ସେତିକି ପାଣି ପିଇବା, ଆଉ ତା 3 ଡବଲ ପାଣିଟା ପିଇବା ଅଧିକା ମାନେ ପିଅନ୍ତୁ।
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଚାଲନ୍ତୁ ସକାଳୁ ସକାଳୁ ବ୍ଲଗ୍ ଏବେ ଆରମ୍ଭ କରିବା।
ଖରାରୁ ରକ୍ଷା ପାଇବା ପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ପାଣି ଯେଉଁ ସଫିସିଏଣ୍ଟ ମାତ୍ରାରେ ପାଣି ପିଅନ୍ତୁ, ପାଣି ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ, ବାସି ତୋରାଣି ପିଅନ୍ତୁ। ତ ସଫିସିଏଣ୍ଟ ମାନେ ପାଣି ପିଅନ୍ତୁ ଜୀବନ ରକ୍ଷା କରିବା ପାଇଁ, ହେଲା କି ନାହିଁ? ଯେଉଁ ଭଳିଆ ଖରା, ଯେଉଁ ଭଳିଆ ଗୁଳୁଗୁଳି ହେଉଛି, ତ ସାଙ୍ଗମାନେ ଆସନ୍ତୁ ଛଡ଼ା ଖରା। ତାପରେ ତାଳଚେର ମାଇନିସ୍ ତାଳଚେର ଏରିଆରେ ଯେଉଁମାନେ ଅଛନ୍ତି, ବସବାସ କରିକି ରହୁଛନ୍ତି, ତ ଆପଣମାନେ ଜାଣିପାରୁଥିବେ, ଆଖପାଖରେ ଜାଣିପାରୁଥିବେ କେଉଁ ଭଳିଆ ଖରା ହେଉଛି, କେଉଁ ଭଳିଆ ଗୁଳୁଗୁଳି ହେଉଛି। ତ ଗୁଳୁଗୁଳିରୁ ବି ସମ୍ଭାଳି ହେଉନି। ତ ଆପଣମାନଙ୍କ ସହିତ କଥା ହେଉଛି, ଟାଇମ୍ ବର୍ତ୍ତମାନ ଜମା ହେଇଛି 7:10 ହେଲା କି ନା? 7:10ରେ କେଉଁ ଭଳିଆ ଖରା, କେଉଁ ଭଳିଆ ମାନେ ଗୁଳୁଗୁଳି ହେଲାଣି। ତ ଖାଲି ଜୀବନ ବଞ୍ଚିବା ପାଇଁ ହେଲେ ଯଥେଷ୍ଟ ପରିମାଣରେ ଲେମ୍ବୁ ପାଣି, ଦହି ପାଣି, ସରବତ ପାଣି ଆଉ ସାଧା ପାଣି, ବାସି ପାଣି ଯେତେ ପାରୁଛ ଆପଣମାନେ ପିଅନ୍ତୁ। ଆଉ ଖରାକୁ ଆପଣମାନେ ଯଦି ବି କାମ ଆପଣମାନଙ୍କର ପଡ଼ୁଛି, ଖରାକୁ ଯାଆନ୍ତୁ। ଯଦି କାମ ପଡ଼ୁନି, ଆପଣମାନେ ଖରାକୁ ଟୋଟାଲି ଯାଆନ୍ତୁ ନାହିଁ, ହେଲା କି ନାହିଁ? ତ ପେଟ ପାଟଣା କଥା ଯେହେତୁ, ଆଉ କାମ ତ କରିବା ପାଇଁ ପଡ଼ିବ ନା, କାମ ଆପଣମାନେ କରିବାକୁ ପଡ଼ିବ। କାମ କରିକି ବାହାରକୁ ଯାଉଛନ୍ତି ଯଦି, ଯେଉଁ ଭାଇମାନେ କି ଭଉଣୀମାନେ ଯଦି ଯାଉଛନ୍ତି, ସଫିସିଏଣ୍ଟ ପାଣି ପିଅନ୍ତୁ, ସାଥିରେ ପାଣି ନେଇକି ଯାଆନ୍ତୁ, ହେଲା କି ନାହିଁ? ଆଉ ଓଦା କପଡ଼ା ସବୁବେଳେ ମାନେ ମୁଣ୍ଡରେ ପକାନ୍ତୁ, ଆଉ ଛତା ବ୍ୟବହାର କରନ୍ତୁ, ଜୋତା ବ୍ୟବହାର କରନ୍ତୁ, କଳା ଚଷମା ବି ବ୍ୟବହାର କରନ୍ତୁ, ୟାକୁ ହିଁ ବ୍ୟବହାର କରିକି ଯାଆନ୍ତୁ, ହେଲା କି ନାହିଁ? ତ ଜୀବନ ଅଳ୍ପକେ ବଞ୍ଚିଯିବ, ନହେଲେ ସାଙ୍ଗମାନେ ଜୀବନ ବି ଚାଲିଯିବ।
ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ତ ନାଲି ଚାହାରୁ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଇଛି।
ଟାଇମ୍ ବର୍ତ୍ତମାନ ଆସିକି ହେଲାଣି 6:20। ଆପଣମାନେ ଦେଖିପାରୁଥିବେ, 6:20ରେ ଦେଖନ୍ତୁ କେତେ ଖରା ଆସିଲାଣି। ତ ଆପଣମାନେ ଦେଖିପାରୁଥିବେ। ଏନେ ବର୍ତ୍ତମାନ ଦେଖନ୍ତୁ, ମୁଁ ଠାକୁର ପୂଜା କରିଦେଇକି ଆପଣମାନଙ୍କ ସହିତ ଏନେ କଥା ହେଉଛି। ଦେଖନ୍ତୁ, ମୋର ଧୂପ ଲାଗୁଛି। ତ ଏପଟେ ମୋର ଭାତ ପାଇଁ ପାଣି ବସିଛି। ତ ସାଙ୍ଗମାନେ, କେତେ ଶୋଷ ଲାଗୁଛି ମୋତେ। ଯେତିକି ମାନେ ଦେହରୁ ଝାଳ ବହୁଛି ନା, ସେତିକି ମାନେ ପାଣି ପିଇବା ଯଥେଷ୍ଟ, ହେଲା କି ନାହିଁ? ଯଥେଷ୍ଟ ପରିମାଣରେ ମାନେ ପାଣି ପିଅନ୍ତୁ। ଆଉ ଯେତିକି ଝାଳ ବାହାର, ଯଦି ପାଣି ନ ପିଉଛନ୍ତି ତ ସଂଷ୍ଟ୍ରୋକ ହେବାର ପୁରା ସମ୍ଭାବନା ଅଛି, ହେଲା କି ନାହିଁ? ଅଂଶୁଘାତ। ସାଙ୍ଗେ ସାଙ୍ଗେ ଏଇନା ସାଙ୍ଗମାନେ ଠାକୁର ପୂଜା ସାରି ଦେଇକି ଆସିକି ବସି ପଡ଼ିଲି, କିନ୍ତୁ ମୋତେ ଯେମିତି ଗାଧଉଛି, ଏତେ ଗାଧୋଇ ସାରିଲା ପରେ ମୋତେ ଶୋଷଟା ହିଁ କରୁଛି। କିନ୍ତୁ ଠାକୁର ପୂଜା କରିନି ଯେହେତୁ ଆଉ ପାଣିଟା ପିଉନି। ତ ଠାକୁର ପୂଜା ସରିଲେ ଯାଇକି ପାଣିଟା ପିଉଛି, ହେଲା କି ନାହିଁ? ତ ଚା ପିଇବି, ତ ତା ଆଗରୁ ପାଣିଟା ଟିକେ ପିଇଦିଏ, ତାପରେ ଚା ପିଇବି। ଆଉ ଚାଟା ବି ପିଇଲେ ଭଲ ନାହିଁ, କାରଣ ଖରା ପାଇଁ ଶୀତ ଦିନେ କି ବର୍ଷା ଦିନେ, କାରଣ ଆମର ଅଭ୍ୟାସ ଗୋଟେ ହେଇଗଲାଣି ନା, ଏ ଚା ନ ପିଇଲେ ମୁଣ୍ଡ ବିନ୍ଧୁଛି, ଏଇଟା ଖରାପ ଅଭ୍ୟାସଟା, ହେଲା କି ନାହିଁ? ଯେଉଁ ଭାଇ ଭଉଣୀମାନେ ବି ଚା ପିଉନାହାନ୍ତି ତ ଭଲ କଥା, ତ କିଛି ଅସୁବିଧା ନାହିଁ। ଚାଟା ଖରାପ ଜିନିଷଟା, କିନ୍ତୁ ଆମେ ଅଭ୍ୟାସ କରେ, ଅଭ୍ୟାସ ଆମର ହେଇଗଲାଣି ଯେହେତୁ, କିନ୍ତୁ ଆମେ ପିଉଛୁ। ଯେ ମାନେ ଖରା ଯୋଗୁଁ ସାଙ୍ଗମାନେ କିରାକି ଫ୍ୟାନ୍ଟା ଲାଗୁଛି, ଆପଣମାନଙ୍କୁ ଶୁଭୁଛି ନାହିଁ ପାଇଁ ବଡ଼ ବଡ଼ ପାଟି କରିକି କହୁଛି, ହେଲା କି ନାହିଁ? ଖରା ଯୋଗୁଁ ଏତେ ଗୁଳୁଗୁଳିରେ ତ ସମ୍ଭାଳି ହେଉନି, ଏତେ ମାନେ ଗରମ ହେଉଛି। ଏଇ ଫ୍ରିଜ୍ଟି ଅଛି ବୋଲି ତ ଯାହା ହଉ ଥଣ୍ଡା ପାଣି ଟିକେ ପିଇବାକୁ ପଡ଼ୁ, ମାନେ ଶାନ୍ତି ଲାଗୁଛି। ନହେଲେ କୁଆଡ଼େ ସାଙ୍ଗମାନେ ଗରମ ପାଣି ଟିକେ କୁଆଡ଼େ, ଏରା ତ ଯୁଆଡ଼େ ମାନେ କୂଅରାକ ପାଣି ବି ଶୁଖିଗଲାଣି, ବନ୍ଧ ଗାଡ଼ିଆ କୂଅ ପୋଖରୀ ସବୁ, ହେଲା କି ନାହିଁ? ତାଳଚେର ମାଇନିସରେ ପାଣି ଯେମିତିଆ ଯେଉଁ ମାଇନିସକୁ ପାଣିଟା ଟାଣି ନେଇଯାଉଛି, ହେଲା କି ନାହିଁ? ଆଉ ଜୀବନ ବଞ୍ଚାଇବା ପାଇଁ ଟିକେ ଖାଲି ଫ୍ରିଜ୍ ବି ଅଛି ବୋଲି ଥଣ୍ଡା ପାଣି ମୁଣ୍ଡେ ଯେତେ ଖରାରୁ ଆଇଲେ ବି ପାଣି ଟିକେ ପିଇଦେଲେ, ଲେମ୍ବୁ ପାଣି ଟିକେ କି ଦହି ପାଣି ଟିକେ କରିଦେଲେ କେତେ ଶାନ୍ତି ଲାଗୁଛି, ହେଲା କି ନାହିଁ? ତ ମୁଁ ଏଇଟା ସାଧା ପାଣି ପିଉଛି, ଆପଣମାନଙ୍କୁ ଦେଖାଉଛି।
ମୋତେ ଗାଧେଇ ସାରିଲା ମାନେ ଗାଧଉଥିବେ ଆଡ଼େ ମୋତେ ଶୋଷ କରିବ, ହେଲା କି ନାହିଁ?
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ପ୍ରଥମରୁ ଶେଷ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Bye bye.